ଗଞ୍ଜାମ ଜିଲ୍ଲା ସାହେବ କେନାଲ ନିକଟରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ଲୁଟ୍ ଘଟଣାରେ ସମ୍ପୃକ୍ତ ତିନି ଜଣ ଲୁଟେରାଙ୍କୁ ଗିରଫ କରିଛି ରମ୍ଭା ଥାନା ପୋଲିସ। ଲୁଟେରାଙ୍କ ନିକଟରୁ ଲୁଟ୍ ଟଙ୍କାର 3,70,000 ଜବତ ହୋଇଛି। ଗିରଫ ଅଭିଯୁକ୍ତ ତିନି ଜଣ ହେଲେ ଗୌତମ ଜେନା, ଦୀନବନ୍ଧୁ ପଲେ ଏବଂ ମାନସ ପାହନ। ଗତ 10 ତାରିଖରେ ରବୀନ୍ଦ୍ର ସାହାଙ୍କ ନିକଟରୁ 3,70,000 ଟଙ୍କା ଲୁଟ୍ ହୋଇଥିଲା। ରବୀନ୍ଦ୍ର ସାହା ବ୍ୟବସାୟ ପାଇଁ ଟଙ୍କା ନେଇ ଫେରିବା ବେଳେ ଆକ୍ରମଣ କରି ଟଙ୍କା ଲୁଟ୍ କରିଥିଲେ ଏହି ତିନି ଦୁର୍ବୃତ୍ତ। ତେବେ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରବୀନ୍ଦ୍ରଙ୍କ ଡ୍ରାଇଭର ମାନସ ପାହନ। ରାମଚନ୍ଦ୍ର ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କ ସହ ରବୀନ୍ଦ୍ର ଟଙ୍କା ନେଇ ଯାଉଥିବା ବେଳେ ପିଛା କରିଥିଲେ। ସାହେବ କେନାଲ ନିକଟରେ ଭୁଜାଲିରେ ଆକ୍ରମଣ କରି 3,70,000 ଟଙ୍କା ଲୁଟ୍ କରିଥିଲେ। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ରମ୍ଭା ଥାନାରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ଜେନାକୁ ଯାଇ ଡେଲାଙ୍ଗ ପାଖରୁ ଆଣିକରି ଇଣ୍ଟରୋଗେସନ୍ କରି ସେ କନଫେସ୍ କଲା। ତା ପାଖରୁ ଟଙ୍କା 3,70,000 ରିକଭରି ହେଇଛି, ଗୋଟିଏ ଭୁଜାଲି ମଧ୍ୟ ରିକଭରି ହେଇଛି ଏବଂ ତାପରେ ପରେ ଦୀନବନ୍ଧୁ ପଲେଇକୁ ସେ ଆରେଷ୍ଟ କରିଛନ୍ତି, ଗାଡ଼ି ଗୋଟେ ରିକଭରି ହେଇଛି। ଏ ସମ୍ବନ୍ଧରେ ଆମର ରମ୍ଭା ଥାନାର 563/2021, 394 ଆଇପିସିରେ ଗୋଟେ କେସ୍ ହେଇଛି। ଆପଣ ଏ ତିନି ଜଣ ଆମ ଏ କେସ୍ରେ ଆରେଷ୍ଟ ହେଇଛନ୍ତି ଏବଂ କୋର୍ଟ ଫରୱାର୍ଡ଼ ହେବେ ସେ।